ନିଆଳି ତହସିଲ ଅଧୀନସ୍ଥ ମାଧବ ପଞ୍ଚାୟତରେ ଥିବା ମାଧବାନନ୍ଦ ଜୀଉ ମନ୍ଦିର ଭବ୍ୟ ଏକାଦଶୀ ଯାତ୍ରା ନିମନ୍ତେ ଗତ 22 ତାରିଖ ଅପରାହ୍ନ 4ଟାରେ ମନ୍ଦିର ପ୍ରାଙ୍ଗଣରେ ଏକ ନିଲାମ ସଭା କରାଯାଇଥିଲା। ଏହି ନିଲାମରେ 12 ଜଣ ସଦସ୍ୟ ଓ ସମସ୍ତ ସାହିର ମୁରବୀମାନେ ଉପସ୍ଥିତ ରହିଥିବା ବେଳେ ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ ନିଲାମ ଡାକିଥିଲେ। ଯାତ୍ରାରେ ଦୋକାନୀମାନେ ବସିବାକୁ ନେଇ ନିଲାମ ଆରମ୍ଭରୁ ବିବାଦ ଉପୁଜିଥିଲା। କିଛି ସେବାୟତ ଦଳିତମାନଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ଭଳି ଧମକ ଦେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଉକ୍ତ ଗ୍ରାମର ସୁଧୀର ପୁଷ୍ପାଳକ, ଦେବାଶିଷ ପୁଷ୍ପାଳକ, ପାପୁଲ ପୁଷ୍ପାଳକ, ଅରକ୍ଷିତ ପୁଷ୍ପାଳକ, ମୁନା ପୁଷ୍ପାଳକ, ବାପୁନ ପୁଷ୍ପାଳକ, ଲିପୁ ପୁଷ୍ପାଳକଙ୍କ ନାମ ଉଲ୍ଲେଖ ରହିଛି। ଏହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏନେଇ ଦଳିତଙ୍କ ପକ୍ଷରୁ ସଞ୍ଜୟ ପଲେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଘଟଣାକୁ ନେଇ ମାଧବ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ସାହାନ ଭୋଇ, ପ୍ରଭାକର ଭୋଇ, କାହ୍ନୁଚରଣ ଭୋଇ, ଶୁଭମ କାଣ୍ଡି, ବଳରାମ ଭୋଇ, ସଞ୍ଜୟ ପଲେଇ, ପ୍ରଳୟ ଭୋଇ, ରାଜେଶ ସେଠୀ, ସୁଜିତ ଦାସ, ନାଲା ଭୋଇ ସଦର ଏସ୍ଡିପିଓ କିରଣ ହେମ୍ବ୍ରମଙ୍କୁ ପଚାରିବାରୁ ଅଭିଯୋଗ ହୋଇଛି, ମାମଲା ରୁଜୁ ହୋଇନାହିଁ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଯଦି ମାମଲା ରୁଜୁ ନ ହୁଏ, ତାହେଲେ ଥାନା ଆଗରେ ଧାରଣା ଦେବେ ବୋଲି ଦଳିତ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ମାଧବ ପଞ୍ଚାୟତରେ। ମାଧବ ପଞ୍ଚାୟତରେ ଗତକାଲି ମାଧବାନନ୍ଦ ଠାକୁରଙ୍କର କେତେକ ଜିନିଷ, ମାନେ ଦୀପ ହେଉ ବା ବସିବା ପାଇଁ ସ୍ଥାନ ହେଉ କି ଯେକୌଣସି ଜିନିଷ ହେଉ, ଯେହେତୁ ଗୋଟେ ଟ୍ରଷ୍ଟି ହେଇଛି, ସରକାର ତାଙ୍କ ହସ୍ତକ୍ଷେପ ନେଇଛନ୍ତି। ସରକାର ସେ ଯେତେବେଳେ ସଂସ୍ଥାକୁ, ମନ୍ଦିରକୁ ନେଇଛନ୍ତି ନିଜ ହାତକୁ, ତେଣୁ କାଲି ନିଲାମ କାର୍ଯ୍ୟକ୍ରମ କରିଥିଲେ ଏବଂ ନିଲାମ କାର୍ଯ୍ୟକ୍ରମର କେତେକ ନିଲାମ ପୁରା କାଲି ସମସ୍ତ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ନିଲାମକୁ ନେଇ, ଯେଉଁଟାକ କୌଣସି ବର୍ଷ ନିଲାମ ହୁଏ ନାହିଁ, କିନ୍ତୁ ଚଳିତ ବର୍ଷ ଏହାକୁ ନିଲାମ କରିବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଥିଲା ଏବଂ ସେହି ନିଲାମରେ ସମସ୍ତଙ୍କ ସହମତିରେ ବି ମଧ୍ୟ ହୋଇଥିଲା। କିନ୍ତୁ ନିଲାମ ପ୍ରଥମ ପକ୍ଷ 20,000 ଟଙ୍କା ଡାକିଥିବା ବେଳେ ଦ୍ୱିତୀୟ ଚଢ଼ାରରେ ଆଉ 1000 ଟଙ୍କା ଅଧିକା ଦେଇ 21,000 ଟଙ୍କା ନିଲାମ କରିଥିଲେ। କିନ୍ତୁ 21,000 ଟଙ୍କା ଯିଏ ନିଲାମ ନେଲା ପରେ ଏକ ଭାଖ୍ୟା ଭାବରେ ପ୍ରଶାସନ ହେଉ ବା ଶାସକ ଦଳ ଚାପରେ ବି ହେଉ, ତାକୁ ସେ ନିଲାମକୁ କାୟମ କରାଗଲା ଯେ ଏ ନିଲାମ ବର୍ତ୍ତମାନ ପାଇଁ କରାଯିବ ନାହିଁ, ଏ ନିଲାମକୁ ଆମେ ମାନିବୁ ନାହିଁ ବୋଲି ଏକ ଭାବେ କରାଗଲା। କିନ୍ତୁ ତା ଦେହରେ ଗୋଟେ ବଡ଼ ସମସ୍ୟା ଦେଖାଯାଇଥିଲା, ଯେଉଁମାନେ ସେବାୟତମାନେ ଅଛନ୍ତି, ସେମାନେ ଏକ ପ୍ରକାର ମାଇଣ୍ଡ ମେକଅପ୍ କରି ନେଇଗଲେ ଯେ ଆମେ ଏବେ ପୂଜା ସାମଗ୍ରୀ ବନ୍ଦ କରିଦେବୁ, ଠାକୁରଙ୍କ କାର୍ଯ୍ୟକ୍ରମ ବନ୍ଦ କରିଦେବୁ, ଯାହାକି ଗୋଟେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପ୍ରଶାସନ ଉପରେ ଚାପ ପକାଇବା ପାଇଁ ମଧ୍ୟ ବାଧ୍ୟ କରାଯାଇଥିଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଅଭିଯୋଗ ଆସିଛି ଯେ ଯେଉଁମାନେ ନିଲାମ ନେଇଥିଲେ, ସେ ଦଳିତ ପରିବାର ହୋଇଥିବାରୁ ତାଙ୍କ ଉପରେ ଏକ ନିର୍ଯାତନା ଭଳି କଥା ବ୍ୟବହାର କରାଯାଇଛି, ଆକ୍ଷେପ କରେ ଦଳକୁ ନେଇ ନିଜର ଜାତି ଜାତିକୁ ମଧ୍ୟ ନେଇ ଆକ୍ଷେପ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ଏ ନେଇ ମଧ୍ୟ ନିଆଳି ଥାନାରେ ଏ ଅଭିଯୋଗ ହୋଇଛି। ଯେଉଁମାନେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସେ ଗାଁରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ସିଚୁଏସନ୍ ଅଛି। ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। କିନ୍ତୁ ଆମେ ଗୋଟେ ଜଣ ପଚାରିବା, କ'ଣ ଘଟଣା କାଲି ଥିଲା, କହିବେ ବିଷୟରେ। କ'ଣ ତମ ନାଁ କ'ଣ? କ'ଣ ହେଇଥିଲା କାଲି ସମସ୍ୟା?
ଆମେ ଯାଇଥିଲୁ କାଲି। କାଲି ଗଲା ପରେ ସବୁ ଡିସିସନ୍ ନେଲେ, ନିଲାମ ପାଇଁ ଡିସିସନ୍ ନେଲେ। ସବୁ ହେଲା ପରେ ଆମେ ସମସ୍ତେ ଉଠିକିରି ଆସିଲୁ। ଆଉ ସେବାୟତ ମାନେ ସବୁ ଯେଉଁ ଯେଉଁ ଥିଲେ, ସେ ପିଲା ଥିଲେ, ଯେଉଁ ସେବାୟତ ମାନେ, ସେ ଗଣ୍ଡଗୋଳ କଲେ। ଆଗ ଗଣ୍ଡଗୋଳ କରିକିରି ହୋ ହଲ୍ଲା କଲେ, ଗେଟ୍ ଯାଇ ତାଲା ପକେଇଲେ। ଆମେ ବି କିଛି କହିଲୁନି। ସେଠି ଥିବା ଅବସ୍ଥାରେ ଆମେ ବି କିଛି କହିଲୁନି। ଆମେ କହିଲୁ ସେ ତାଙ୍କ ତାଲା ପକାନ୍ତି ଆମର।
କାଇଁ, କ'ଣ କାମ ଥିଲା ଯେ ଗେଟ୍ ତାଲା ପକେଇଲେ?
ସେ ଆମେ ସାର୍ ସେଇଟା କହିପାରିବୁନୁ। ସେ ଯାଇକିରି ଆଗରେ ସୋଦା ମାନେ ତାଲା ପକେଇଲେ। ଆମେ ବି କିଛି କହିଲୁନି, ଆମେ ଦେଖିଲୁ, କିଛି କହିଲୁନି। ତାପରେ ଆମ ଜାତି ନେଇକିରି ବି ଆମକୁ କହିଲେ ବହୁତ।
ଏନେଇ ଥାନାରେ ଅଭିଯୋଗ ହେଇଛି?
ସାର୍, ହେଇଛି ଅଭିଯୋଗ, କାଲି କହିଛୁ ଆମେ।
ଯାହା ଶୁଣୁଥିଲେ, ବର୍ତ୍ତମାନ ପାଇଁ ଏ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଥାନାରେ ଅଭିଯୋଗ ହେବା ବର୍ତ୍ତମାନ 24 ଘଣ୍ଟା ବିତିଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ଥାନାରେ ମାମଲା ରୁଜୁ ହେଇନାହିଁ। ଯାହା ଆମେ ବର୍ତ୍ତମାନ ପାଇଁ ସଦର ଏସ୍ଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ। ସଦର ଏସ୍ଡିପିଓ କହିବା କଥା, ସେଭଳି କିଛି ଅଭିଯୋଗ ମୋ ନଲେଜକୁ ଆସିନାହିଁ, ଆଉ ଯଦି ବା ହୁଏ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ପ୍ରଶ୍ନ ଉଠୁଛି ଯେ ନିଆଳି ଥାନାରେ ଗତକାଲି ଠାରୁ 24 ଘଣ୍ଟା ବିତିଗଲାଣି, ଥାନାରେ ଅଭିଯୋଗ ହେବା, ପ୍ରଶାସନ ମଧ୍ୟ ନିଜ ଉପସ୍ଥିତିରେ କାଲି ଯେଉଁଭଳି ସମସ୍ୟା, ଆମେ ଗୋଟେ ଭିଜୁଆଲ ବି ଦେଖାଉଥିଲୁ ଆପଣମାନଙ୍କୁ ଯେ ସେ ଭିଜୁଆଲ ଯାହା କହୁଛି ଯେ ସେଠି ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି, ପୁରା ପ୍ରଶାସନ ଥିଲାବେଳେ କିଭଳି ଭାବରେ ଏତେ ବଡ଼ ଘଟଣା ଘଟିଯାଉଛି ଏବଂ ଏଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି। 24 ଘଣ୍ଟା ହେଲା, ଏପର୍ଯ୍ୟନ୍ତ କୌଣସି ଘଟଣାର ସ୍ଥାୟୀ ମାନେ ସମାଧାନ ମଧ୍ୟ ହୋଇନି, ଯାହାକୁ ନେଇ ଗ୍ରାମରେ ମାନେ ବର୍ତ୍ତମାନ ପାଇଁ ଚାପ ଉତ୍ତେଜନା ଲାଗିଛି ଏବଂ ଜାତିଆଣ ଆକ୍ଷେପ ଯେଉଁ ନେଇଛି, ବର୍ତ୍ତମାନ ପାଇଁ ସେଇଟା ବି ବଡ଼ ସମସ୍ୟା ବର୍ତ୍ତମାନ ଉପୁଜିପାରେ। ନିଆଳିରୁ ସରସ ରିପୋର୍ଟ, ଏନ୍ଟି ନ୍ୟୁଜ୍।